ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ଧରାକୋଟ ସହରରେ ଥିବା ସର୍ବପୁରାତନ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ମନ୍ତ୍ରୀ ମନ୍ଦିର ପରିଦର୍ଶନ କରି ମନ୍ଦିରର ଉନ୍ନତିକରଣ ନିମନ୍ତେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟରେ ମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ଲାଗି ପ୍ରାଥମିକ ପର୍ଯ୍ୟାୟରେ 1.5 କୋଟି ଟଙ୍କା ରାଜ୍ୟ ସରକାର ତରଫରୁ ମଞ୍ଜୁର ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ବେଳେ ଆସିକା ସାଂସଦ, ବିଧାୟିକାଙ୍କ ସମେତ ବହୁ ବିଜେଡି କର୍ମୀ ଓ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଗସ୍ତକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ମୁଁ କ୍ଷେତ୍ର ପରିଦର୍ଶନ ମନ୍ଦିର ଆସିଲି ପ୍ରଭୁ ଜଗନ୍ନାଥଙ୍କ ଡାକରା ଏବଂ ଇଏ ଯେଉଁ ଲୋକାଲ ଅଧିବାସୀ ଏବଂ ଟ୍ରଷ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଆମର କଲଚର ଡିପାର୍ଟମେଣ୍ଟର ଆର୍କିଓଲୋଜି ବିଭାଗ ତରଫରୁ ଆମେ ତାଙ୍କର ପଦାଧିକାରୀମାନଙ୍କୁ ପଠାଇଛୁ ଏବଂ ତାର ଅନୁଧ୍ୟାନ କରିଛନ୍ତି, ଏକ ଏଷ୍ଟିମେଟ୍ ମଧ୍ୟ ଦେଇଛନ୍ତି। ପାଖାପାଖି ଦେଢ଼ କୋଟି ଟଙ୍କାର ଏକ ଏଷ୍ଟିମେଟ୍ ଦିଆଯାଇଛି। ତେଣୁ ରକ୍ଷଣାବେକ୍ଷଣ ପାଇଁ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାର ନିର୍ଦ୍ଦେଶ ଦିଆଯିବ। ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ ଦରକାର ଏବଂ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କୌଣସି ପ୍ରକାରର ଯେଉଁ ଆର୍କିଓଲୋଜିକାଲ ଇଞ୍ଜିନିୟରିଂ ଦରକାର ତାକୁ କରାଯିବ।
ସାର୍, ଗଞ୍ଜାମ ଜିଲ୍ଲାରେ ଅନ୍ୟ ମଧ୍ୟ କ୍ଷେତ୍ର ରହିଛି, ଯେଉଁଟାକି କବିସୂର୍ଯ୍ୟ ବଳଦେବଙ୍କର ଗୋଟେ କ୍ଷେତ୍ର, ନିଜ ଜନ୍ମ ମାଟି ଗୋଟେ ଅଛି ଆଠଗଡ଼ ପାଟଣାରେ, ତାର ବି ଭଗ୍ନ ଅବସ୍ଥାକୁ ପଳେଇଲାଣି। ସେଇଭଳି କବିସୂର୍ଯ୍ୟନଗରରେ ସେଇଟା କ'ଣ କଳାକୁଞ୍ଜ?
ଦେଖନ୍ତୁ, ଇଏ ଅଛି ଆମର ଓଡ଼ିଶା ତ ମାଟି ପୁରା ମନୁମେଣ୍ଟସ୍, ତେଣୁ ଆମେ ଆକୁ ସରକାର ସବୁବେଳେ ଚାହୁଁଛନ୍ତି ତାକୁ ରକ୍ଷା କରିବା ପାଇଁ ଏବଂ ଏ ସମ୍ବନ୍ଧରେ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ କେନ୍ଦ୍ର ସରକାରଙ୍କର ASI ମଧ୍ୟ ତାକୁ ଟେକ୍ ଓଭର କରିବା ଦରକାର। ଆମେ ଆଶା କରୁଛୁ ଯେଉଁ ରହିଛି ତାକୁ ଆପଣମାନଙ୍କର ପ୍ରସ୍ତାବ ଦିଆଗଲେ ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ।